ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, 49 ଖଣ୍ଡ ପବନ ବହିବ ଆଜ୍ଞା, ପର୍ବତ ଦୋହଲି ଯିବ। ଅର୍ଥାତ ନା 50 ପାଖୁଡ଼ା 49 ବାଇ।
50 ପାଖୁଡ଼ା 49 ବାଇ।
ଏକ ପାଖୁଡ଼ାକୁ ନ ପାରେ ଯାଇ।
ଏକ ପାଖୁଡ଼ାକୁ ନ ପାରେ ଯାଇ।
ଯେତେବେଳେ ସେ ପାଖୁଡ଼ା ଛୁଇଁବ,
ଯେତେବେଳେ ସେ ପାଖୁଡ଼ା ଛୁଇଁବ,
ସେଇ ଦିନ ଜୀବ ଶବ ହୋଇବ।
ସେଇ ଦିନ ଜୀବ ଶବ ହୋଇବ।
ବରେଣ୍ୟ ପ୍ରତିଭା ଅଚ୍ୟୁତ ମହାପୁରୁଷ କହିଲେ, 50 ହେଲା ପାଖୁଡ଼ା ଆଜ୍ଞା, 49 ହେଲା ବାଇ। ୟାରି ଭିତରେ ତତ୍ତ୍ୱ ରହିଛି କି ବାଇ ହେଲା 49, 4 ଡାଣେ 9 ଦେଲେ କେତେ ଆଜ୍ଞା? 49। 9କୁ 4 ଯୋଗ କଲେ କେତେ ହବ ନା ଆଜ୍ଞା 13। ବ୍ରହ୍ମର ଘର 13। ପବନ ଆଉଛି କୋଉଠୁ ନା ବ୍ରହ୍ମରନ୍ଧ୍ରରୁ ଜାଣି କହୁଛି ପବନ।
କହୁଛି ପବନ ଭଲା, କହୁଛି ପବନ।
ମୁଖ ପଦ୍ମ କଇଁ ତୋର ବାଜେ ଘନ ଘନ।
ବାଜେ ଘନ ଘନ ଭଲା, ବାଜେ ଘନ ଘନ।
ପରାଗ ପବନ ପରା ତହିଁ ଚାଲି ଯାଏ।
ତହିଁ ଚାଲି ଯାଏ ଭଲା, ତହିଁ ଚାଲି ଯାଏ।
ନାରୀର ସେହି ଅଙ୍ଗକୁ ପୁରୁଷ ନ ଛୁଏଁ।
ଭଲା, ପୁରୁଷ ନ ଛୁଏଁ। ନାରୀର ଅଙ୍ଗକୁ ଭଲା, ପୁରୁଷ ନ ଛୁଏଁ।
ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ସେଥିପାଇଁ ଠାକୁର କହିଲେ, ମୁଁ ପ୍ରଥମେ ଆସିଲି କୋଉଠିକି? ହାତୀ ତାହେଲେ ଆଇଲା କୋଉଠୁ? ଆପଣ ମାନେ ସମସ୍ତେ ଆଜ୍ଞା ଅବଗତ ଥିବେ। ଯୋଉ ଭାଇ ବା ଯୋଉ ଭଉଣୀ ନେଇଛନ୍ତି ଆଜ୍ଞା ଧାରା, ଆମେ ସମସ୍ତେ ଆଜ୍ଞା ଜାଣିଛେ, ବ୍ରହ୍ମାଣ୍ଡ ମତରେ ଠାକୁର ଗୋଟେ ମାଂସ ପେଣ୍ଡୁଳା ହେଇକି ଜନ୍ମ ହେଲେ। ତାକୁ ଧାଇ ମା ନେଇକି ଥୋଇଲେ କୋଉଠି ନା ତୁଳସୀ ବଣ ଭିତରେ। ସକାଳ ହେଲେ କଣ କରିବି ନା ଜରିଆରେ ଭସେଇ ଦେବି। ଗଲା ବେଳକୁ ଆଜ୍ଞା ଭୋର ଭୋର ବ୍ରାହ୍ମଣ ସକାଳକୁ ଗୋଟେ ପଦ୍ମ ଫୁଲ ଉପରେ ଠାକୁର ଆଜ୍ଞା ବାଳମୁକୁନ୍ଦ ହେଇକି ଶୋଇଛନ୍ତି। କିନ୍ତୁ ଟିକେ ପିଣ୍ଡ ଭିତରକୁ ଆସନ୍ତୁ। କଲ୍ୟାଣ ଦେଲି ତତେ ବା ସମ୍ଭବାନୀ ଯୁଗେ ଯୁଗେ ବା ଚରମ ଦ୍ୱିତୀୟ ପାଖୁଡ଼ାରେ ଠାକୁର ଭଲ ଭାବରେ ବୁଝେଇଛନ୍ତି ମୁଁ କିପରି ମର୍ତ୍ତ୍ୟକୁ ଅବତରଣ କଲି। ହେଲା, ମୁଁ ପ୍ରଥମେ ଆସିଲି ଆଜ୍ଞା ବ୍ରହ୍ମଲୋକକୁ। ଯୋଉ ବ୍ରହ୍ମଲୋକରେ ରହିଛି ଆଜ୍ଞା ଯୋଡ଼ିଏ ଯାନ, ଗୋଟିଏ ହଉଛି ପିତୃଯାନ, ଗୋଟିଏ ହଉଛି ଦେବଯାନ। ସେ ମଣ୍ଡ ରଙ୍ଗ କିପରି ନା ହରିଦ୍ରାବର୍ଣ୍ଣ ଅଟଇ ସେ ମଣ୍ଡଳ ଯାନ, ଅଶୂନ୍ୟ ମଣ୍ଡଳେ ସ୍ଥିତି ସେହି ନାରାୟଣ। ଇଏ ପ୍ରଥମ ଯେତିକି ଆଜ୍ଞା ଚରମ ପାଠ କରିଛି ଜ୍ଞାନୀ ମଣ୍ଡଳୀ, ଯେତିକି ସେଥିରୁ ପାଠ କରିଛି, ଠାକୁର କହିଲେ ମୁଁ ପ୍ରଥମେ ଆସିଲି ବ୍ରହ୍ମଲୋକକୁ। କାହିଁକି ଠାକୁର ବ୍ରହ୍ମଲୋକ ପ୍ରଥମେ ଆଇଲେ ନା ଯୋଉ ବ୍ରହ୍ମଲୋକରେ ରହିଛି କଣ ନା ସହସ୍ରାଦଳ ପଦ୍ମ। ଜ୍ଞାନୀ ମଣ୍ଡଳୀ, ପ୍ରଥମେ ବିନ୍ଦୁ ବ୍ରହ୍ମ ଆସନ୍ତି କୋଉଠିକି ନା 12 ବର୍ଷରେ ଆସନ୍ତି ସହସ୍ରାଦଳ କମଳ ମଧ୍ୟକୁ। ଏ ଜ୍ଞାନୀ ମଣ୍ଡଳୀ, ସେଠି ସମସ୍ତେ ଜନ୍ମ ହେଇଛି ଆମେ କେତେ ବର୍ଷରେ ନା ଆଜ୍ଞା 12 ବର୍ଷରେ। ସହସ୍ରାଦଳ ପଦ୍ମ ରହିଛି କୋଉଠି? ଅଭିରାମ ଠାକୁର କହିନାହାନ୍ତି ନା ସାତ ଗୋଟି ପୁଷ୍ପ ଫୁଟିଛି ସହ ତାକୁ ମିଶାଇ ତହିଁରେ ଭ୍ରମର କ୍ରୀଡ଼ନ୍ତି ଶୁଣ ମନୁଆ ବାଇ।
ମନୁଆ ବାଇ ରେ ମାନସ ଭଲା, ମନୁଆ ବାଇ, ମନୁଆ ବାଇ ରେ ମାନସ ଭଲା, ମନୁଆ ବାଇ।
ଅଭିରାମ ପରମହଂସ ଦେବ କହିଲେ, ତାଙ୍କର ଆଶ୍ରମ ମଧ୍ୟ ଆଜ୍ଞା ତପୋବନ ପାଖରେ ରହିଛି, ଶାଖା ଆଶ୍ରମ, ପ୍ରକୃତ ଆଜ୍ଞା କରମଣା ମୂଳଗାଦି। ଜ୍ଞାନୀ ମଣ୍ଡଳୀ ବୋଲେ ସାତ ଗୋଟି ପୁଷ୍ପ ଫୁଟିଛି ଆଜ୍ଞା ସହସ୍ରାକୁ ମିଶାଇ। ଆଜ୍ଞା ଚକ୍ର ଯାଏ ଗଲା 6, ଇଏ ମିଶିଲେ 7। ତହିଁରେ ଭ୍ରମର କ୍ରୀଡ଼ନ୍ତି ଶୁଣ ମନୁଆ ବାଇ। ଏ ଜ୍ଞାନୀ ମଣ୍ଡଳୀ, ପ୍ରଥମେ ପ୍ରଭୁ ଆସିଲେ କୋଉଠିକି ନା ଆଜ୍ଞା ବ୍ରହ୍ମଲୋକକୁ। ବ୍ରହ୍ମଲୋକ କିଏ ନା ଯୋଉଠି ଆଜ୍ଞା ରହିଛି ଯୋଡ଼ିଏ ଯାନ, ଗୋଟିଏ ଦେବଯାନ, ଗୋଟିଏ ହଉଛି ଆପଣଙ୍କର ପିତୃଯାନ। ରଙ୍ଗ କିପରି ନା ହରିଦ୍ରା ବର୍ଣ୍ଣ। ଯୋଉଠି ସୂକ୍ଷ୍ମ ସତ୍ତାକୁ ଆଜ୍ଞା ଅନୁଭବ ଠାକୁର କଲେ, କହିଲେ ସେଠି ମୁଁ ରହିଲିନି, ମା ପଦ୍ମକୁ ଯିବି ନା। ତାପରେ ପ୍ରଭୁ ମୋର ଆଇଲେ କୋଉଠିକି? ତାପରେ ଆସିଲେ ଆଜ୍ଞା ସତ୍ୟଲୋକକୁ। ସତ୍ୟଲୋକ କିଏ ନା ସତ୍ୟଲୋକ ଯାହା କହି ଆଜ୍ଞା ଚକ୍ର ଗୋଟି ଅଟଇ ସେହିରେ ଭାୟା ମନ।
ରେ ମାୟା ମନ।
ପ୍ରବେଶିଲି ମୁହିଁ ତହିଁ
ମାୟା ମନ। ମୁହିଁ ଯାଏ ମାୟା ମନ, ରେ ମାୟା ମନ। ମୁହିଁ ଯାଇ ମାୟା ମନ।
ବ୍ରହ୍ମଲୋକରୁ ପ୍ରଭୁ।
ଆସିଲେ କୋଉଠିକି ନା ଆଜ୍ଞା ସତ୍ୟ ଲୋକକୁ। ସତ୍ୟ ଲୋକ କିଏ ନା ଆପଣଙ୍କର ଆଜ୍ଞା ଚକ୍ର, ଯୋଉଠି ଆମେ ଯେଉଁମାନେ ଧାରା ନେଇଛେ, ଯୋଉ ଜାଗାରେ ଆମେ ଟୋପା ନାଉଛେ, ବା ଯୋଉ ଜାଗାରେ ମା ମାନେ ଆଜ୍ଞା ସିନ୍ଦୁର ନାହାନ୍ତି, ବା ଯାହାକୁ କୁହାଯାଏ ଆପଣଙ୍କର ଭ୍ରୁଲତା। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, କାହିଁକି ଆକୁ ଠାକୁର ସତ୍ୟ ଲୋକ କହିଲେ ନା ନାମଟା କୋଉଠୁ ଖେଳୁଛି? ନାମଟା ନାସାରନ୍ଧ୍ର ଦେଇକି ଖେଳୁଛି। ଯୋଉ 12 ଆଙ୍ଗୁଳି ପବନ, ନାମ ହଉଛି ସତ୍ୟ, ବ୍ରହ୍ମ ହଉଛି ସତ୍ୟ, ଜଗତ ହଉଛି ମିଥ୍ୟା। ନାମ କ୍ଷରନ୍ତେ ନାସାଗ୍ରେ ରୂପ ଲୋଚନ ଗୋଚରେ ତସ୍ମୈ ରୂପ ପ୍ରଧାନସ୍ୟ ପ୍ରକାଶ ନୀଳକନ୍ଦରେ। ଯେହେତୁ ନାମଟା ନାସାରନ୍ଧ୍ର ଦେଇ ଯିବା ଆସିବା କରୁଛି, ମୁଁ ଆସିଲି ତାପରେ ସତ୍ୟ ଲୋକକୁ। ସେ ମନ ରଙ୍ଗ କିପରି ନା ସେଟା ଦେଖିଲି ଆଜ୍ଞା ନୀଳବର୍ଣ୍ଣ। ହେ ଜ୍ଞାନୀ ମଣ୍ଡଳୀ, କହିଲେ ମୁଁ ସେଠି ରହିଲି, ମାର ପଦ୍ମକୁ ଯିବି, ମୋ କାମକୁ ମୁଁ ସମାପନ କରିବି। ହେ ମୋର ଜ୍ଞାନୀ ମଣ୍ଡଳୀ, ତାପରେ ଠାକୁର ଗଲେ କୋଉଠିକି ନା ଆପଣଙ୍କର ଜନଲୋକକୁ। ସେ ଜନଲୋକ କହିବା ନା ଜନଲୋକ ଯାହା କହି କଣ୍ଠ ଚକ୍ର ଗୋଟି ଅଟଇ ସେହି ରେ
ଭାୟା ମନ, ଆରେ ଭାୟା ମନ, ପ୍ରବେଶିଲି ମୁହି ଯାଇ ଭାୟା ମନ, ପ୍ରବେଶିଲି ମୁହି ଯାଇ ଭାୟା ମନ, ଆରେ ଭାୟା ମନ, ପ୍ରବେଶିଲି ମୁହି ଯାଇ ଭାୟା ମନ।
ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ତାପରେ ଠାକୁର ଆସିଲେ କୋଉଠିକି ନା ଆପଣଙ୍କର ଜନଲୋକକୁ। ଯେଉଁ ଆଜ୍ଞା ମାନେ ଚରମ ପାଠ କରିଥିବେ, ସୁନ୍ଦର ଭାବରେ ଠାକୁର ଆଜ୍ଞା ବୁଝେଇ ଦେଇଛନ୍ତି, ଆମେ ଖାଲି ଟିକେ ମନେ ପକେଇଦବା କଥା। କହିଲେ ଆସିଲି ମୁଁ ଜନଲୋକକୁ, କୋଉ ବର୍ଣ୍ଣ ନା ଆଜ୍ଞା ଧବଳ ବର୍ଣ୍ଣ, ଯୋଉଠି ତରଙ୍ଗାୟିତ ଆଜ୍ଞା ଖେଳି ଯାଉଛି। ଅଛନ୍ତି କିଏ ନା ସଦାଶିବ ଆଉ ପାର୍ବତୀ। 16 ଦଳ ପଦମ, 16 ବର୍ଣ୍ଣ ଆଜ୍ଞା 16 ଅକ୍ଷର, ବର୍ତ୍ତମାନ 11 ଅକ୍ଷର ହେଇଯାଇଛି। ଏ ଜ୍ଞାନୀ ମଣ୍ଡଳୀ, ଭେଟିଲି କାହାକୁ ନା ଶଙ୍କର ଭଗବାନ ଆଉ ମା ପାର୍ବତୀ। 16 ଦଳ ପଦମ, ତା ନାମ ହଉଛି ଜନଲୋକ। ତାପରେ ପ୍ରଭୁ ଗଲେ କୋଉଠିକି ନା ଆପଣ ମାନଙ୍କର ମହଲୋକକୁ। ମହଲୋକ କିଏ? ଆପଣ ମାନଙ୍କର ଅନାହତ ଚକ୍ର, ଯୋଉଠି 12 ଦଳ ପଦ୍ମ, ଲକ୍ଷ୍ମୀ ଆଉ ନାରାୟଣ। କାହିଁକି ଆଜ୍ଞା ଯୋଉ କଥା କହିଲେ, ହସ୍ତି କିପରି ଗଲା ମା ଗର୍ଭକୁ, ତ କେମିତି ବେଙ୍ଗ ଆଜ୍ଞା ମିଳିଲା, ପ୍ରକୃତ ହାତୀର ଘରଟା କୋଉଠି? ଏ ଜ୍ଞାନୀ ମଣ୍ଡଳୀ, ତାପରେ ପ୍ରଭୁ ଗଲେ କୋଉଠିକି ନା ଆପଣଙ୍କର ହୃଦୟ ଚକ୍ରକୁ, ଅନାହତ ଚକ୍ର, ଲକ୍ଷ୍ମୀ ଆଉ ନାରାୟଣ, ଯୋଉଠି ଆଜ୍ଞା 12 ଦଳ ପଦ୍ମ। ତାପରେ ଗଲେ କୋଉଠିକି ଆପଣଙ୍କର ସ୍ୱଲୋକ। ସ୍ୱଲୋକ କିଏ ନା ନାଭି ପଦ୍ମ, ଯୋଉଠି ବ୍ରହ୍ମା ଆଉ ସାବିତ୍ରୀ, ଯୋଉଠି ଭଜନ ହଉଛି 3400। 10 ଦଳ ପଦ୍ମ, ଯୋଉ ଆଜ୍ଞା ଚରମ ପାଠ କରିଥିବେ। ତାପରେ ଠାକୁର ଟିକେ ଅଡୁଆରେ ପକେଇ ଦେଇଛନ୍ତି, ଟିକେ ଗ୍ୟାପ୍ କରିଦେଲେ। କାହିଁ ଗ୍ୟାପ୍ କଲେ? ଆଉ ସେଠି ଲେଖି ନାହାନ୍ତି, ଅଲଗା ପୃଷ୍ଠା ଲେଖିଲେ। କହିଲେ ନାଭି ଚକ୍ର ପରେ ଲିଙ୍ଗ ଚକ୍ର। ମୁଁ ଲିଙ୍ଗ ଚକ୍ରକୁ ଗଲିନି, ପ୍ରଭୁ ଗଲେ କୋଉଠିକି ନା ମୂଳାଧାର ଚକ୍ରକୁ ବା ପୃଥିବୀ ଚକ୍ର। କାହିଁକି ନା ଯୋଉଠି ଅଛନ୍ତି ବକ୍ରତୁଣ୍ଡି ଆଉ ଗଣେଶ, ଯିଏ ହଉଛନ୍ତି କିଏ ନା ଅଗ୍ରପୂଜ୍ୟ। ଏ ଜ୍ଞାନୀ ମଣ୍ଡଳୀ, ତାପରେ ଲିଙ୍ଗ ଚକ୍ର ଦେଇ ପ୍ରଭୁ ଗଲେ କୋଉଠିକି ନା ମାର ପଦ୍ମକୁ। କିପରି ଗଲେ ନା ଉଜାଣି ପବନ ଜ୍ଞାନ ଅଟଇ, ପଛ ଭାଗୁ ରହି ଖେଲଇ ସେହି।
ଖେଲଇ ସେହି ରେ ଖେଲଇ ସେହି।
ସେ ପ୍ରଭୁ ଆଉ କେହି ନୁହଁ, ସେ ନିଜେ ଆଜ୍ଞା ବ୍ରହ୍ମଣାକ୍ଷର, ଯୋଉ ବ୍ରହ୍ମଣାକ୍ଷର ଯନ୍ତ୍ରକୁ ମାତୃଗର୍ଭରେ ଆଜ୍ଞା ସ୍ଥାପନା କଲେ। ବର୍ତ୍ତମାନ 23 ତାରିଖରେ ଆପଣମାନଙ୍କର ହବାକୁ ଯାଉଛି କୋଉ ବ୍ରହ୍ମଣଙ୍କ ଯନ୍ତ୍ରମେଳା ସତ୍ସଙ୍ଗ। ଆପଣମାନଙ୍କର କୋଉ ଜିଲ୍ଲାକୁ ଏଇଟା ବର୍ତ୍ତମାନ ହବାକୁ ଯାଉଛି? ଆମର ଦେବଗଡ଼, ଦେବଗଡ଼ ବରଗଡ଼, ଯୋଉଠି ଗନ୍ଧମାର୍ଦ୍ଦନ ପର୍ବତ ନୃସିଂହନାଥ ଅଛନ୍ତି। ଯାହା ହଉ ପାଇକମାଳ ନୃସିଂହନାଥ ଅଛନ୍ତି। ଯାହା ଆଜ୍ଞାଙ୍କର ସେଇ କେଶବ ନାରାୟଣ, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ଲୀଳାଦେବ ଜଗନ୍ନାଥ, ସେହି ମା ସାକ୍ଷାତ ଦକ୍ଷିଣକାଳୀ। ଆଜ୍ଞା ପ୍ରବଚନ ଦଉନଥିଲେ, ତାଙ୍କୁ ସିଏ ମା ରୂପରେ ଦେଖିଲେ। ଠାକୁର କହିଲେ ମୁଁ ନିଜେ ମା, ନିଜେ ମଧ୍ୟ ବାପା। ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ଜଗନ୍ନାଥ, ସେହି ମା ସାକ୍ଷାତ ଦକ୍ଷିଣକାଳୀ। ବସିଥିବା ଗୁରୁ ବାପା, ସମଦର୍ଶୀ ଯୁବକ ବନ୍ଧୁ, ଉତ୍କଳିଆ ବରେଣ୍ୟା, ମାତୃସ୍ଥାନୀୟା ମା ଓ ଭଉଣୀ, ସମସ୍ତଙ୍କର ଗୁରୁସ୍ୱାମୀ ମଙ୍ଗଳ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ କବା।
ହରି ବୋଲ, ହରି ବୋଲ, ହରି ବୋଲ।
ଆଜ୍ଞା ହଉ, ନିଶ୍ଚୟ ଆପଣ କଥା ଆଜ୍ଞା ରଖିବା। ଏ ଜ୍ଞାନୀ ମଣ୍ଡଳୀ, କହିଲେ ବ୍ରହ୍ମ ସ୍ଥାପନା କରିବ ଠାକୁର ଗଲେ କୋଉଠିକି ନା ମୂଳାଧାର ଚକ୍ରରୁ ଆସିଲେ କୋଉଠିକି ନା ଆଜ୍ଞା ଲିଙ୍ଗ ଚକ୍ର ଦେଇ ଆଜ୍ଞା ମାର ପଦ୍ମକୁ ଯିବେ। ହେଲେ କିପରି ଯିବେ? ଯଦି ଠାକୁର ପ୍ରଥମେ ଆଇଲେ ଆଜ୍ଞା ବ୍ରହ୍ମଲୋକକୁ, ବିନ୍ଦୁ କେତେବେଳେ ଆଜ୍ଞା ବ୍ରହ୍ମଲୋକକୁ ଆସେ, କେତେବେଳେ ଆଜ୍ଞା ହାତୀ ଆଜ୍ଞା ମାର ପଦ୍ମକୁ ଯାଏ, ତାର ଗୋଟିଏ ଆଜ୍ଞା ବାଟ ରହିଛି। ଯିଏ ଭାଗବତ ଆଜ୍ଞା ଖେଳେଇଥିବେ, ଭାଗବତରେ କଣ ଲେଖାଯାଇଛି ନା ପ୍ରଥମେ ମହାଶୂନ୍ୟ ଥିଲା, ତହିଁ।
କଳ୍ପନା ଜନ୍ମିଲା, କଳ୍ପନା ହେଲା ଆଦିମାତ, ବିନ୍ଦୁ ପରମ ବ୍ରହ୍ମତାତ। ଏବେ ନି କଳ୍ପନା ବଢିଲା, ସଂଯୋଗେ ଅଗ୍ନି ଜାତ ହେଲା, ସେ ଅଗ୍ନି ଶିଖା ପରଚନ ଦହିଲା ସପତ ବ୍ରହ୍ମାଣ୍ଡ। ଆକାଶେ ଲବଣୀର ହାଣ୍ଡି ଆଜ୍ଞା ତରଳିଲା ଲାଗି ଆଜ୍ଞା ସୂର୍ଯ୍ୟର ପିଣ୍ଡି ନା ତପତି ଲାଗି ଉଛୁଳିଲା, ବିନ୍ଦୁ ଘେନି ବ୍ରହ୍ମ ସରିଲା। ଯେଉଁ କଥାକୁ ମଧ୍ୟ ଲେଖାଯାଇଛି ଭାଗବତରେ, କହିଛନ୍ତି ବୋଲେ ଅଚ୍ୟୁତ ମହାପୁରୁଷ, ଜଳ ପବନ ଲାଗି ଦେହ ଏଠୁ ଅଧିକ ଥିଲେ କହ,
ଏଠୁ ଅଧିକ ଥିଲେ କହ, ଏଠୁ ଅଧିକ ଥିଲେ କହ।
ଏ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଦେଖନ୍ତୁ ଆଜ୍ଞା, ଜନନୀ ଜଠର ଜରାୟୁ କି ସୁନ୍ଦର ତତ୍ତ୍ୱ। ଆଠ ଭଳି ତତ୍ତ୍ୱ ଆଜ୍ଞା କଣ ଅଛି ଆଉ ଚରମରେ ଲେଖାଯାଇନି? ଠାକୁର ଗୋଟେ ଭଲ ଭଲ ଲେଖିଛନ୍ତି ନା, ଜନନୀ ଜଠ ଜରାୟୁ ଭେଦି ବ୍ରହ୍ମ ଆସି ଲୀଳା କରେ ପ୍ରସିଦ୍ଧି। ନା ପଞ୍ଚଭୂତେ ଗଢା ହୁଏ ଶରୀର, ମାତ୍ର ପ୍ରକୃତିରୁ ଅଟନ୍ତି ପର।
ଅଟନ୍ତି ପରରେ, ଅଟନ୍ତି ପର, ଅଟନ୍ତି ପରରେ, ଅଟନ୍ତି ପର।
ମାତୃ ଗରବର କୁହା କଥା ଫେରିଣ କହନ୍ତି ଦେବାକୁ ଚେତା। ଚେତା ପାଇ ଚୈତନରେ ହେଜ, ତାହାକୁ ପାଇବା ହେବ ସହଜ।
ହେବ ସହଜରେ, ହେବ ସହଜ, ହେବ ସହଜରେ, ହେବ ସହଜ।
ନା ତାକୁ ପାଇବାକୁ ହେବା ସହଜ କିପରି? ନା ଚେତା ପାଇ କଣ କରିବାକୁ ପଡିବ? ଚୈତନ୍ୟ ହେଜ। ଆମେ ହେଜୁଛେ ତ, ଆମେ କହୁଛେ ଗୋଟାଏ ଆଜ୍ଞା, କରୁଛେ ଗୋଟେ। ଠାକୁର କଣ କଲେ ଚରମରେ?
କଣ କହିଲେ?
ନା ମୁହଁରେ କହୁଛୁ ତତ ବଚନ, ଆତ୍ମା ଚିହ୍ନି ନାହିଁ ସ୍ଥୂଳ ନୟନ, ଧ୍ୟାନ ଚକ୍ଷୁ ତୋର ଖୋଲିଲା ନାହିଁ,
ଖୋଲିଲା ନାହିଁ ରେ, ଖୋଲିଲା ନାହିଁ।
ନା ନିଜକୁ କୋଇଠୁ ରଖିଛୁ ନେଇ,
ରଖିଛୁ କାହିଁ ରେ, ରଖିଛୁ କାହିଁ?
କହିଲା ମୁହଁରେ କହୁଛୁ ଗୋଟିଏ ବଚନ। ଆମେ ବସିଛେ ସତସଙ୍ଗରେ, ଏଠି ଆଜ୍ଞା ଗୋଟେ ପ୍ରକାର କଥା, ବାହାରକୁ ଗଲେ କଥା।
ଆଉ ଗୋଟେ କଥା।
କିନ୍ତୁ ଠାକୁର କହିଲେ ଯୋଉ କଥା ମୁହଁରେ କହୁଛୁ ତାକୁ ଟିକେ ପାଳନ କର। ତାକୁ ଯଦି ଆଜ୍ଞା ନ ପାଳିବୁ, ଆଉ ତ ସମୟ ଆସିଲାଣି, ଆଉ ବେଳ ଭଲ ନାହିଁ, ଆଉ ତୁ ଆଗ ନାଶ ଯିବୁ। କାହିଁକି କହନ୍ତି ଗୋଟେ ନୀଳବର୍ଣ୍ଣ ଶୃଗାଳ ଯେତେବେଳେ ଆଜ୍ଞା ନୀଳ ଲାଗିଗଲା, ସେ ଭାବିଲା ମୁଁ ବଣର ଆଜ୍ଞା ରାଜା, ତା ପ୍ରକୃତିକେ ଛାଡ଼ିବ। ଯେତେବେଳେ ବିଲୁଆ ବୋବେଇଲେ ଆରମ୍ଭ ହେଲା ଆଜ୍ଞା, କହୁନାହାନ୍ତି ସେଇପରି ଭାବରେ ତ କହୁଛୁ ଗୋଟିଏ ଆଜ୍ଞା, କରୁଛୁ ଗୋଟିଏ। ଯୋଉ କଥା କହୁଛ ସେଇ କଥା ଆଜ୍ଞା କର। ଆମେ ସମସ୍ତେ ଆଜ୍ଞା ଭାଇ ଭାଇ, ଆମ ଭିତରେ ଭାଇଚାରା ସମ୍ପର୍କ ରହୁ। ଏଇ ସମ୍ପର୍କ ରହିବ ନିଶ୍ଚୟ ସଂଗଠନ ଆହୁରି ଆଗକୁ ଯିବ।